अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା କିଛି ସମୟ ପାଇଁ ଆଶ୍ରମକୁ ଯାଇଥିଲେ, କିନ୍ତୁ ସେଠୁ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲି ଯାଇଛନ୍ତି। ହଁ, ସେମାନେ ଏକଥା ବି କହିଲେ ଯେ ରେଖା ଆଶ୍ରମରୁ ଗଲାବେଳେ ଏମିତି ଭାବରେ ସଜ ହେଇକି ଗଲେ ଯେମିତି କୋଉ ବାହାଘର ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଛନ୍ତି।
ତମେ କହୁଥିଲ ନା ଦିଆ ବିରୁଦ୍ଧରେ ତମ ପାଖରେ ଆଉ ଗୋଟେ ପ୍ରମାଣ ଅଛି ବୋଲି, ମୁଁ ଟିକେ ସେଇଟା ଦେଖିବାକୁ ଚାହୁଁଛି।
ମତେ କ୍ଷମା କରିଦେବେ ମାଉସୀ। ଆଦର୍ଶ, ଭାଗ୍ୟ, ତମେ ମାନେ ବି ପ୍ଲିଜ ମତେ ଭୁଲ ବୁଝିବନି। ମୋ ନାନୀକୁ ରକ୍ଷା କରିବା ପାଇଁ ମତେ ଏସବୁ ବାଧ୍ୟ ହେଇକି କରିବାକୁ ପଡୁଛି।
ନିଅ, ତମ ପାଇଁ କଲ୍ ଆସିଛି।
ହ୍ୟାଲୋ।
ଭେରି ଗୁଡ୍ ରେଖା, ତମେ ମୋ କଥାଟା ମାନି କାମଟା କରିଦେଲ, ଆଉ ସେଇଥିପାଇଁ ଏବେ ତମ ଭଉଣୀ ଉପରେ କୌଣସି ବିପଦ ଆସିବନି।
ଏବେ ଦୟାକରି ମୋ ନାନୀକୁ ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମୋ ନାନୀକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବୁ, ପ୍ରଥମେ ତମ ବାହାଘରଟା ହବାକୁ ଦିଅ, ତାପରେ ଛାଡ଼ିଦେବୁ।
ଡେରି ନକରି ସମସ୍ତଙ୍କୁ ସବୁ ସତ କଥା କହିଦେବାକୁ ଚାହେଁ, ଆଉ ତାପରେ ଦୁଇ ପରିବାରଙ୍କର ଭଲ ପାଇବା ସହ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
ମତେ ବି ଲାଗୁଛି ତମେ ବୋଧେ ଠିକ କଥା କହୁଛ। ରେଖା, ତୁ ଜୀବନରେ ସବୁବେଳେ ଗୋଟେ ମିଡିଲ କ୍ଲାସର ଝିଅ ପରି ରହିଆସିଛୁ। ତୁ ତ ଜୀବନରେ କେବେ ଗୋଟେ ଲକ୍ଷ୍ୟ ରଖି ଆଗକୁ ବି ବଢ଼ିନୁ। ଆଉ ଏମିତିରେ ବି ତୋ ମନରେ କେବେ ହେଲେ ଗୋଟେ ଧନୀ ଘର ପୁଅକୁ ବାହା ହେବାର ଆଶା ବି ନଥିଲା। ତାହେଲେ ଭାଗ୍ୟ ତୋ ପରି ଗୋଟେ ଝିଅକୁ କ'ଣ ପାଇଁ ବାହା ହେବେ? ତାଙ୍କୁ ତ ମତେ ବାହା ହେବା କଥା, ଯିଏକି ତାଙ୍କ ଭଳିଆ ଷ୍ଟାଟସ୍ ଆଉ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାର ଆଶା ରଖିଛି। ଆଉ ମୋ ଜୀବନରେ ଏମିତି ବହୁତ ବଡ଼ ବଡ଼ ଆଶା ରଖିଛି। ଏମିତିରେ ତ ମୋ ମତରେ ଭାଗ୍ୟକୁ ମତେ ହିଁ ବାହା ହେବା ଦରକାର ନା।
ମ୍ୟାଡ଼ାମ୍, ସାର୍ କହିଛନ୍ତି ଆପଣଙ୍କୁ ନେଇ ଘରେ ଛାଡ଼ିବାର ଅଛି।
ହଉ ଚାଲ।
ରେଖା କୁଆଡ଼େ ଚାଲିଗଲେ କେଜାଣି? ଏମିତିକି ସିଏ ଏବେ ଯାଏ ଫୋନ୍ ବି ଉଠାଉନାହାନ୍ତି।
ଭାଇ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆଶ୍ରମରୁ ଆସୁଛି। ଆଶ୍ରମର ସବୁ ଝିଅମାନଙ୍କୁ ପଚାରିକି ବୁଝି ସାରିଲା ପରେ ସେମାନେ କହିଲେ ଯେ ରେଖା କିଛି ସମୟ ପାଇଁ ଆଶ୍ରମକୁ ଯାଇଥିଲେ, କିନ୍ତୁ ସେଠୁ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲି ଯାଇଛନ୍ତି। ହଁ, ସେମାନେ ଏକଥା ବି କହିଲେ ଯେ ରେଖା ଆଶ୍ରମରୁ ଗଲାବେଳେ ଏମିତି ଭାବରେ ସଜ ହେଇକି ଗଲେ ଯେମିତି କୋଉ ବାହାଘର ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଛନ୍ତି। ସେମାନେ ରେଖାଙ୍କୁ ପଚାରିବା ପାଇଁ ବହୁତ ଚେଷ୍ଟା କଲେ କି ସେ କୁଆଡ଼େ ଯାଉଛନ୍ତି, କିନ୍ତୁ ରେଖା କାହାକୁ କିଛି ବି ଜଣେଇଲେନି।
ଏମିତି ସଜବାଜ ହେଇ ସେ କୁଆଡ଼େ ଚାଲିଗଲେ?
ଭାଗ୍ୟ ବାବା, ମତେ କିଛି ଠିକ୍ ଲାଗୁନି। ଲାଗୁଛି ଯେମିତି ରେଖା କିଛି ଗୋଟେ ଅସୁବିଧାରେ ଅଛି, ନହେଲେ ତ ସେ ଯିବା ଆଗରୁ ମତେ ଜଣେଇକି ଯାଇଥାନ୍ତା।
ଆପଣ ବ୍ୟସ୍ତ ହୁଅନ୍ତୁନି ସୀତାମା, ରେଖା କୁଆଡ଼େ ଯାଇଛନ୍ତି ସେ କଥା ଜାଣିବା ପାଇଁ ମୁଁ ସବୁ ଚେଷ୍ଟା କରିବି।
ପୁଣି ଆରମ୍ଭ ହେଇଗଲା, ପୁଣି ଆରମ୍ଭ ହେଇଗଲା ସେମ୍ କାହାଣୀ।
ଆମ ଘରେ ଯେତେବେଳେ କିଛି ନା କିଛି ଗୋଟେ ଭଲ ଫଙ୍କସନ ଚାଲିଥିବ, ସୀତା ନହେଲେ ତା ପରିବାର ତରଫରୁ କିଛି ନା କିଛି ଗୋଟେ ସିନ୍ କ୍ରିଏଟ୍ ହବା ତ ତୟ।
ଓହୋ ମୋହିନୀ, ତୁ ଟିକେ ଚୁପ୍ ରହିବୁ କି? ସବୁବେଳେ ଗୋଟେ ଅପମାନିତ କଲା ଭଳିଆ କଥାବାର୍ତ୍ତା କରୁଛୁ, ତୋତେ ଟିକେ ଖରାପ ଲାଗୁନି?
ମତେ କାହିଁ ଖରାପ ଲାଗିବ? ଆଉ ମୋ କଥା ଯଦି ତମମାନଙ୍କୁ ଖରାପ ଲାଗୁଛି ନା, ମୋର ଏଠି ନ ରହିବାଟା ହିଁ ଭଲ। କର ଯାହା କରିବାର ଅଛି।
ସୀତାମା, ମୁଁ ଯାଉଛି ଦେଖିକି ଆସିବି ରେଖା କୁଆଡ଼େ ଯାଇଛନ୍ତି।
ଭାଗ୍ୟ ବାବା, ମୁଁ ବି ତୁମ ସାଙ୍ଗେ ଯିବି।
ନା ନା ସୀତାମା, ଆପଣ ଏଇଠି ହିଁ ରୁହନ୍ତୁ। ସେମାନଙ୍କୁ ଖୋଜିବା ଦାୟିତ୍ୱ ଆପଣ ଭାଗ୍ୟ ଭାଇ ଉପରେ ହିଁ ଛାଡ଼ି ଦିଅନ୍ତୁ। ଏଇଭଳିଆ ସିଚୁଏସନରେ ଆପଣ ଆମ ସାଙ୍ଗରେ ରହିବାଟା ହିଁ ଭଲ। ଯାହା ବି ଅସୁବିଧା ହେବ ଆମେ ସମସ୍ତେ ମିଶିକି ସାମ୍ନା କରିବା।
ହଁ ସୀତା, ତମେ ଆମ ଘରେ ହିଁ ରହିଥାଅ।
ଆଉ ଡେରି ନ କରି ବାହାରେ ଯାଇ ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛି ମୁଁ।
ହଁ ଭାଗ୍ୟ, ତୁ କିଛି ବି ଖବର ପାଇଲେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବୁ।
ଭାଇ,
ତୁ କୁଆଡ଼େ ଯାଉଛୁ?
ମୁଁ ଏବେ ଗୋଟେ ଜାଗାକୁ ଯାଇକି ଆସୁଛି। ରେଖା,
ଭାଇ, ତୁ ଠିକ ଅଛୁ ତ?
ମୋତେ ଏବେ ଯିବାକୁ ପଡ଼ିବ ଆଦର୍ଶ।
ଯିବାକୁ ହବ, କିନ୍ତୁ ତୁ ଏବେ କୁଆଡ଼େ ଯିବୁ?
ମୁଁ ତୋତେ ଏତେ କଥା କହିପାରିବିନି ଏବେ, ବସ୍ ମୋତେ ଏବେ ଯିବାକୁ ଦେ।
ଭାଇ, ଭାଇ ଶୁଣ ତ।
ରେଖା!
ନା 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 ନା, ଆପଣ ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ମନ୍ତ୍ର ପଢ଼ନ୍ତୁ ପ୍ଲିଜ୍।
ଓಂ ଲକ୍ଷ୍ମୀ କୌସ୍ତୁଭଂ ପାରିଜାତକଂ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବ କାମଦୁଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।